ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ସୁନ୍ଦର ସକାଳକୁ ଆପଣମାନଙ୍କୁ ଢେର ସାରା welcome. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟା ମୁଁ ସକାଳୁ ଘରୁ ଷ୍ଟାର୍ଟ କରିନଥିଲି, ତ ଆମେ ଘରୁ ବାହାରିଲା ପରେ ହିଁ ମୁଁ ଷ୍ଟାର୍ଟ କରିଛି। ଆଉ ବର୍ତ୍ତମାନ ସକାଳ ହିଁ ହେଇଛି, 8ଟା ବାଜିଛି। ଆଉ ଆମେ ମିଷ୍ଟରଙ୍କର ମୋର ବାହାରି ଯାଇଛୁ ଗୋଟେ କାମରେ। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଟା କେଉଁ ରୋଡ଼, ଆପଣମାନେ ଯଦି ଜାଣିପାରୁଛନ୍ତି କମେଣ୍ଟ କରି କୁହନ୍ତୁ। ଗୋଟେ ହିଣ୍ଟ ଦେଇଦେଉଛି, ଏଇଟା ଭୁବନେଶ୍ୱର ହିଁ ରୋଡ଼। ବହୁତ ଜଣ ପଚାରନ୍ତି ଆପଣ କେଉଁଠି ରୁହନ୍ତି, ମୁଁ ଭୁବନେଶ୍ୱରରେ ହିଁ ରୁହେ। ତ ବ୍ଲଗ୍ ଏନ୍ଜୟ କରନ୍ତୁ।
ଏବେ ପାଣି ବାଲା ପିଇବ ନା ଟିକେ ଛାଡ଼ିକି?
ତମେ ଟିକେ ପିଇଦବ, ମୁଁ ପିଇ ଖାଇଦେବି। ପିଇବନି ଜମା? ମୁଁ ପିଇବି ଆଉ।
ପଲିଥିନ୍ ନାହିଁ।
ସିଏ କାଟିକି ନେଇଛନ୍ତି ବୋଲି ମନା କଲେ ନା। ପଚାରିବ ଦେଖିବା, ଦେଇପାରିବେନି? ଦେଇପାରିବେନି ପଲିଥିନ୍, ଆଉ ନବା କେମିତି? ନହେଲେ ଏମିତି କାନ୍ଧିରେ ଲାଗିଥିବ, ଦେବେ କାଟିକି ଆମକୁ ଧରିକି।
କାଟିବ କେମିତି?
ଧରିକି ନେବୁ, କଟୁରୀରେ କାଟିବେ ସେଠି।
ନାଳି ଯୋଉଟା ଭଲ ବାହାରିବ, ମିଠା ଲାଗିବ, ଦିଅ।
ନାଇଁ, ଆପଣ ଯୋଉଟା କହିବେ, 30 ବାଲାରେ ପାଣି ନାଳି ଅଛି, ଆଧରେ ନାଳି ଅଛି।
30ଟା ଦିଅ, 30। ପିଉନ, ଟିକେ ପିଅ।
ଆଉ ପାର୍ସଲ ଦେଇଦେବ। କେତେଟା ନେବ?
5ଟା ଭଳିଆ ନେଇ ଆସ।
5ଟା, ସେ 5ଟା ଦେଇଦିଅ।
ନାଇଁ, ଖାଲି ପାଣି ବାଲା ଦବ, ପାଣି ବାଲା ଦବ। ଟିକେ ପିଅ, ଭଲ ମିଠା ପାଣି ଅଛି।
କୁମ୍ଭୀର ଖାଉଛି ମାଛ।
କୁମ୍ଭୀର କଣ ପାଇଁ? ଦେଶୀ ମାଛଟା ପୁରା।
କୋଉ ମାଛ?
ରୋହି।
ଆଁ?
ରୋହି।
ମୁଁ ଚିହ୍ନି ପାରୁନି।
ଦେଶୀ ରୋହିଟା। ଆମର ଟିକେ ଆଜି ପ୍ଲାନିଂ ଅଛି ପ୍ରକୃତରେ। ମୋତେ ଦେଖ, ଆଜି ପ୍ରକୃତରେ ବିରୀୟାନୀ ପ୍ଲାନିଂ ଅଛି। ବିରୀୟାନୀ ବନା ବନା ପ୍ରୋସେସ୍ ଚାଲିଛି। ତା ଭିତରେ ମାଛ ଭଜାଟା ହେଇଗଲା। ତ ଏବେ ଟିକେ ମାଛ ଭଜାଟା ଖାଇଦେଇକି ତାପରେ ବିରୀୟାନୀ କରିବା। ଆଉ ଖାଇବୁ ତ ମାଛ?
ଭିଡ଼ିଓ ଷ୍ଟାର୍ଟ କରିନି।
ନା, ଦେଖିଛି କରୁଛି, ପୁରା ଓଲା ରୋଲ କରୁଛି।
ସେ ଦବନି, ମୁଁ ମୋ ହାତରେ ଖାଇବି ରହ। ଏବେ ପଡ଼ିଲା ଚିକେନରେ କାଶ୍ମୀର ଲାଲ ମିର୍ଚ।
ଆଜି ଶିବାନୀ ଦଉଛନ୍ତି ଭଏସ୍ ଓଭର।
ବୋଉ ଏଠି ମୁଣ୍ଡଟିକୁ ଚଡ଼ଚଡ଼ ଭଡ଼ଭଡ଼ କରି ଫଟେଇ ସାରିଲେଣି। ଏଇଠି ଭଜା ହେଇଯାଇଛି ପିଆଜ।
ଏଥିରେ ମୁଁ ସବୁ ମସଲା ପକେଇ ସାରିଲିଣି।
ଏଇତ ଏବେ ପଡ଼ିଲା ବିରିୟାନୀ ମସଲା।
ଆରେ, ବିରିୟାନୀ ମସଲାର ଏକ୍ସପାୟରି ଡେଟ୍ ଅଛି ଟି? ଥିବ।
ଅବଭିୟସଲି ଅଛି।
ଥିବ ଥିବ, ତମେ ଏବେ ଆଣିଛ। ହଁ, ଅଛି। ହେଲା, ବିରିୟାନୀ ମସଲା ପକେଇଦେଲି। ବିରିୟାନୀ ମସଲା ଠିପି ଦଉନ ବୋଧେ।
ଚକୁଟ। ଏବେ ପଡ଼ିଲା ଚିକେନରେ ସୋରିଷ ତେଲ।
ଲୁଣ ମୁଁ ପକେଇବି? ଆଇଁଷ ଭାତ।
ଏବେ ପଡ଼ିଲା ଲୁଣ, ଅରୁଆ ଲୁଣକୁ ଉଷୁନା କରିଦେ।
କାହିଁକି ବା ଉଷୁନା କେତେବେଳେ କଲି?
ସେତିକି ସେଥିରେ ପକେଇବୁନି କି?
କୋଉଥିରେ?
ଆହୁରି ଲୁଣ।
ମୁଁ ସେତିକି।
ଏବେ ଚକଡ଼ା ଆରମ୍ଭ ହବ।
ଏଠି ମସଲା, କସ୍ତୁରୀ ମେଥି ନାହିଁ?
ଦେଖ ଚକଟ, ଆଉ ଯଦି ପକେଇବୁ।
କସ୍ତୁରୀ ମେଥି ନାହିଁ ବୋଉ? ଧନିଆ ପତ୍ର? ହଉ, ପୋଦିନା ପତ୍ର ପଡ଼ିବ ଲାଷ୍ଟକୁ। କିଏ ଯେ? କିଏ ଯେ? ଢେମେ ଆଖି କାହିଁ ଖୋଲୁଥିଲୁ? ଡେମେଜ ତ କହିଲି। ଆଉ ଏଇ ଦେଖ, ତା ମୁହଁ, ଏଡ଼େ ବଡ଼ ଲୋକ ମୋ ପଛରେ ଲୁଚି ବସି। ତୁ ଛାଡ଼େ ଛାଡ଼େ, ତୁ ମୋ ପଛରେ ଲୁଚି ପାରିବୁନି, ଇମ୍ପସିବଲ। ଦେଖେ।
ଚିକେନ ହେଇଯାଇଛି ମ୍ୟାରିନେଟ୍।
ଚିକେନ ମ୍ୟାରିନେଟ୍ ହେଇଗଲା ପୁରା। ପାଖକୁ ଦେଖୁନୁ, ପାଖରୁ କେତେ ସୁନ୍ଦର ହେଇଛି। ଆକୁ ବି ରଖିଦବା। ଏବେ ବିରିୟାନୀ ତେଲ ଫେଲ ପକେଇ କରିବା ଆଉ।
ପଡ଼ିକି ଚିକେନଟା ହେଲା ମ୍ୟାରିନେଟ୍।
ଇ ବୋପା ମା, ବୋଉ ଭାତ ପାଇଁ ପାଣି ବସେଇଲାଣି, ମାନେ ବିରିୟାନୀ ରାଇସ୍ ପାଇଁ। ଆଉ ଏଇଠି ଦହି ପଡ଼ିଗଲା, ମ୍ୟାଗ୍ନେଟ୍ ହେଇଯାଇଛି ଏବେ। ତାପରେ ଏଇଥିରେ ଆମର
ଏବେ ପଡ଼ିଲା ମ୍ୟାରିନେଟ୍ରେ ଭଜା ପିଆଜ।
ଭଜା ପିଆଜ ଆଉ ଏଇତିକ ରଖିବା ବିରୀୟାନୀ ଉପରେ ଦେବା ପାଇଁ।
ହୁଁ।
ତାକୁ ଏମିତି ଚକଟି ଦେବା, ଚକଟି ଦେବା, ଚକଟି ଦେବା, ଚକଟି ଦେବା। ମୁଁ ଏ ଚିକେନ୍ କଣ୍ଟା ବି ହାତରେ ପଶିଯାଏ, ଜାଣିଛୁ ନା ନାଇଁ?
ଜାଣିନି, କରିନି କେବେ।
ତାକୁ ଗୋଳେଇକି ରଖିବା। ଏବେ ଚାଲ ଗ୍ୟାସ୍ ଲଗେଇକି ଆମର କଷା କଷି ଷ୍ଟାର୍ଟ କରିବା। କଷା କଷି କ'ଣ, ଏଇଟା ଡାଇରେକ୍ଟ ପଡ଼ିବ ତ ଆଉ।
ଇଏ ଆଉ କିଛି ହବନି?
ନା, ରଖିଦେ। ତେଲଟା ପଡ଼ିବ।
ତାହେଲେ ଆମର ଚିକେନ୍ ହେଇଯାଇଛି ରେଡି। ଏଠି ପଶିଗଲା ପାଣି, ଭାତ ରେଡି ହବା ପାଇଁ।
ଆକୁ ଟିକେ 15-20 ମିନିଟ୍ ରଖିଦେବା, ହେଲା? ଘଣ୍ଟେ ଘଣ୍ଟେ ରଖିବା କଥା, ଆମର ଲେଟ୍ ହେଇଯିବ ନା।
15-20 ମିନିଟ୍, ଘଣ୍ଟାଏ। ଲେଟ୍ କାଇଁ ହବ? 11ଟା, 12:30 ବାଜିଛି।
12ଟା ହଉଛି, ଗୋଟେ ହେଇଯିବ। 15-20 ମିନିଟ୍ ହେଇଯିବ, କିଛି ନାହିଁ। ତାକୁ ଏବେ ରଖିଦେବା। ଏବେ ଚାଲ ଯିବା ରାଇସ୍ ବନେଇବା।
ରାଇସ୍ ପାଇଁ ବସିଯାଇଛି ଆମର ତାଜା ତାଜା ପାଣି।
ପାଣି, ତାଜା ପାଣି, ବାସି ପାଣି ନା।
ଏଇଠି ଆମର ମାଛ ମୁଣ୍ଡ ଉପରକୁ ଅନେଇ ଟୁକୁ ଟୁକୁ ହଉଛି। କୁଆଡ଼େ ଅନେଇଛି ସେ ଉପରକୁ ଟି?
ସେ ମରିଯାଇଛି, ତାକୁ ଏମିତି କହୁଛୁ?
ସରି।
ସେ ମୃତ ମାଛ।
ଓକେ।
ଏଥିରେ ଯୋଉ ଇଏ ପକେଇବା କହିଲୁ,
ପାଣିକୁ ଗଲା ଗୋଟା ମସଲା।
ତା ସହିତ ତେଜପତ୍ର 2 3ଟା।
Don't mind ମାଇ କଣ୍ଠ, I am suffering from high fever.
ହେଇଗଲା, ଫୁଟିବ, ଆକୁ ଛାଡ଼ିଦେବା। ଲୁଣ ପକେଇଦେବା ଆଉ ଟିକେ ତେଲ ପକେଇଦେବା ଏଥିରେ।
ଓକେ।
ଏଇ ଲୁଣଟା ପକେଇଦେବା। ଚାମଚ ଦେଇନି ଲୁଣ, ସବୁ ଖାଲି ହାତରେ ପକଉଛି।
ଏବେ ଆମର ପାଣିକୁ ଗଲା ଲୁଣ।
ସେତିକି, ସେତିକି, ସେତିକି।
ର, ମୋ ହାତରେ ଧୋଇଦିଏ।
ଗରମ ପାଣିରେ କଣ ହାତ ତ ହାତ ଧୁଆ ପାଣି ବିରୀୟାନୀ ଖାଇବୁ ଆମେ।
Shut up. ମୁଁ ଖାଲି ବୁଡ଼େଇଲି, ଲୁଣ ଲାଗିଥିଲା ମୋ ହାତରେ।
କେତେ ଚାଉଳ ପକେଇବ ପୁଣି?
ଚାଉଳ ପକେଇବ।
Okay, see you after 5 minute. ସୋରିଷ ତେଲ ବି ପଡ଼ିଛି।
ବିରୀୟାନୀ ହବ କୋଉଥିରେ?
ଓକେ। ଏଇଠି ଆମ ପାଣିରେ ବୋଉ ପକେଇ ଦେଇଛି ଚାଉଳ। ଦେଖାଉନି। ଆମ ଚାଉଳ, ବିରୀୟାନୀ ଚାଉଳ।
ତାକୁ ଛାଣିକି ତାକୁ ଟିକେ
ନକେଇ ଯାଇଛି ନା କ'ଣ?
ନା।
ଏଠି ଆମ ଚିକେନ ହେଇଯାଇଛି ମ୍ୟାରିନେଟ୍।
ପାଣି ଛାଡ଼ିଦେଲାଣି ସବୁ ଚିକେନ। ଆଉ ଏଇଥିରେ ଆମର ବିରୀୟାନୀ ହବ।
ଆମ ବିରୀୟାନୀ ହାଣ୍ଡି।
ଦେଖାଯାଉଛି ଛୋଟ, କିନ୍ତୁ ବଡୁଟା। ଦେଖ, ମୋ ମୁହଁ ଦେଖ।
କମ୍ପେୟାର, ତୋ ମୁହଁଟା ବଡ଼ ଦେଖାଉଛି।
ବେକାରିଆ ପିଲାଟା।
ଓକେ।
କରିବା ଆଉ କେତେବେଳେ ନେଇକି ଆଉ।
ଓକେ, ମେନ୍ ଟାଇମ୍ରେ ଦେଖାହବା ଯେତେବେଳେ ବିରିୟାନୀଟା।
ତମର ଡେକ୍ଚି ବସଉନ।
ସେଠୁ
ତେଲରେ ପଡ଼ୁଛି ଗୋଟା ମସଲା,
ଗୋଟା ମସଲା,
खड़ा मसाला जो बिल्कुल खड़े हुए हैं एकदम से तेल में।
ମସଲା ପଡ଼ିଯାଇଛି। ଦେନ୍ ଏଇଟା।
ଗ୍ରୀନ୍ ଚିଲି। ୱାର୍ଣ୍ଣିଂ ଦବୁ ନା ନାଇଁ ଆଗୁଆ?
ମୁଁ ଜାଣିନି ଏଇଟା ଫୁଟିବ ବୋଲି। ଓକେ, ତାପରେ ଆଡ଼୍ କରିବା ଚିକନ।
ତାପରେ ଆଡ଼୍ ହେଲା ମ୍ୟାରିନେଟେଡ୍ ଚିକେନ୍।
ମସଲା କେତେ ଲାଗୁଛି?
ବାସୁଛି।
ଭଲ ବାସ୍ନା ହଉନି ମସଲାଟା?
ହୁଁ।
ତାପରେ ଏଟା ଗୋଳିଆ।
ଏବେ ଷ୍ଟାର୍ଟ ହେବ କଷା କଷି।
କଷା କଷି ଆଇଟମ୍। ହେଲେ ପିଠା ଖଡ଼ିକା ବଙ୍କା ହେଇଯିବ, ବୁଝିଲୁ?
ଏଇଟା ଲମ୍ବାଟା ସିନା ନକନକିଆଟା। ବୋଉ, ମୋଟା ପିଠା ଖଡ଼ିକାଟା ଦଉନ।
ହୁଁ, ଏଇଟା ଭାଙ୍ଗିଯିବ କାଳେ।
ଏବେ ଟିକେ ପତ୍ର ଶିବାନୀ ତୁ।
ତୁ ଏଇଠି ବସି ନଥାନ୍ତୁ, ଏଇଠି ପୁରା ପୁଳାଏ କ'ଣ ପଡ଼ିଥିଲା।
ନିଆଁ ଲାଗିବ ଜଣେ ବହୁତ କିନା, ମୁଁ ଆଗ ଜଳିବି।
ଭିଡ଼ିଓ ଚାଲିଛି, ଭିଡ଼ିଓରେ ଜଳା ଜଳି କଥା କହିଦେଉଛି କ'ଣ।
ହୁଁ। ତାପରେ ମାଟି ଫାଟିଯିବ, ସୀତା ଲୀନ ହେଇଯିବ ଜଳି ଜଳି।
ବୋପା, ମନେ ମନେ ସୀତା ହେଇଗଲାଣି ଲୋ ଝିଅ। ମନେ ମନେ ତ ଝିଅ ସୀତା ହେଇଗଲାଣି। ହେଲା, କଣ କହିବୁ କହ?
What do you mean by ମନେ ମନେ? ମୁଁ ସୀତା ହିଁ।
ଜିରା ବି ନେଇଯିବୁ।
ହଁ, ଫୁଟେଇଦେଲି। ଏଇଟା ଯେହେତୁ ଛୋଟ ଗ୍ୟାସଟା ଅଛି, ବଡ଼ ବର୍ତ୍ତନଟା ଟିକେ ତାତି କମ୍ ହେଉଛି, ଧୀରେ ଧୀରେ ହବ ଆଉ।
ଲାଗିବ ଟାଇମ୍ ଆଉ ଲାଗୁ।
ଟାଇମ୍ ଲାଗିବ। ଏବେ ଚିକଣ ଘୋଡ଼ା ହବନି, କୌଣସି ଆବଶ୍ୟକ ନାହିଁ। ହଁ, ହେଲା।
ଓ, ବୋଉ ଟ୍ରାଏ କରୁଥିଲା ସେଇଟା ହଉଛି ନା ନାଇଁ।
ହଁ,
ସିଧା ଆକ୍ସନ୍ ଉପରେ ତାର କଥାବାର୍ତ୍ତା, ସେ କହିବନି ଦେଖ ଏଇଟା ହଉଛି।
ଟମାଟୋ ପଡ଼ିବନି? ଟମାଟୋ ତୋରି ପାଇଁ ଆସିଛି ଆଉ।
ଟମାଟୋ ଚକଟିକି, ପୋଡ଼ିକି ଚକଟିକି ବିରିୟାନୀ ସାଙ୍ଗେ ଖିଆ ହବ।
ଦହି ଭଲ ନା, ଟମାଟୋ କାଇଁ ପଡ଼ିବ?
ମା ସେଇଠି ପୁଦିନା ପତ୍ର ବାଛୁଛି।
ମା ଆସିଲା ବସିକି।
ଟପି ସେଇଠି ନିରାଲମ୍ବ ହେଇ ଶୋଇଛି। ଇଏ ଏଠି ବସୁଛି, ମୁଁ ଏଠି ବିରିୟାନୀ କରୁଛି।
ମୁଁ ଓଲଟ ହଉଛି ଭାଇ ବସିକି। ଦେଖ କୋଉଠି ବସିଛି ସେ, ଖଟ ଉପରେ, ଗୋଟେ ସିଂହାସନ ଉପରେ ବସି ପଡ଼ିଛି।
ହାର୍ଡ ୱାର୍କ ଏମିତି କରୁଛି ମୁଁ।
ହଁ, ଥାଉ ଥାଉ, କର ନା କର ନା, ଲୋକ ହସିବେ। ଚାଲିଛି ଆଉ ଏଇଟା କଷା କଷି ହେଇଯାଉ, ଟିକେ ଦେଖେଇବା। ବଳକା ମସଲା ହାତରେ ପୋଛି ପକେଇଦେବା, ଆମର କିଛି ନଷ୍ଟ ହେବନି।
କେଡେ ବଡ଼ ମୁହଁ!
ଚୁପ୍, ମୁହଁ ପାଖରେ ବସି କ୍ୟାମେରା ଲଗେଇ ଭଲ କଥା କହୁଛି। ଚାଲିଛି କଷା କଷି ଆଉ।
ହଉ, କଷା କଷି ପରର ପ୍ରୋସେସ୍ ଆପଣମାନଙ୍କୁ ଦେଖାଯିବ ଆଉ।
ଦେଖ କେତେ ଗୋଟେ ଚର୍ବିଟା।
ଟିଲ୍ ଦେନ୍ ୱେଟ୍।
ହଉ।
ଗ୍ରହଣ କରିବାକୁ ରେଡି।
ଚିକେନ୍ ସିଝିବ ଆଉ ଟିକେ, ସେ ସିଝିବ ରାଇସ୍ ସହିତ।
ଏବେ ପଡ଼ିବ ଚାୱଲରେ ରାଇସ୍, ସରି ସରି, ଏବେ ପଡ଼ିବ ଆମ ଚିକେନରେ ରାଇସ୍, ଚାୱଲରେ ରାଇସ୍ ନୁହଁ। ଏବେ ଆସିଗଲା ସେଇ ବ୍ରହ୍ମ ମୁହୂର୍ତ୍ତ।
ମୁହୂର୍ତ୍ତ ନା।
ଦେଖ ଦେଖ ଦେଖ, ହାତ ମାରେ ରାଇସ୍, ହାତ ମାରେ।
ଟୁଡୁଡୁ।
ହବ ତ?
ହଁ, ହବ।
ଚାଉଳ ଭଳିଆ ହେଇନି?
ଟୁଡୁ ଟୁଡୁ।
ଆଗ ଉପରୁ ଉପରୁ ଖସା।
ଟୁଡୁଡୁ।
ମତେ ପୁଣି ଖସିବାକୁ ପଡ଼ିବ ଲୋ।
ହଁ।
ଟୁଡୁ।
ଉପରୁ ଖସା।
ଟୁଡୁ ଟୁଡୁ।
ଟାଣ ତକ ଯାଉ।
ଟୁଡୁଡୁ।
ପିଠା ଖଡ଼ିକାରେ ଖସା। ହଁ, ମୁଁ ଦେଖେଇଛି।
Rice rice.
Yes.
Rice ନା ରାଇସ୍?
ଆରେ, ଯୋଉ ରାଇସ୍ ଉପରେ ଚିକେନ, ତାପରେ ରାଇସ୍, ତାପରେ ଚିକେନ, ସେମିତି ଆମର ତ ହେଲାନି।
ସିଏ ଲେୟାରିଂ କରିହବନି ଏବେ, ସିଏ ଗୋଟେ
ମୁଁ ତାକୁ କହୁଥିଲି, ମାନେ ଅଧା ଇଏ କରିଦେଇଥାନ୍ତୁ, କାଢି ଦେଇକି ତଳେ ଦେଇ
ସବୁ ରାଇସ୍ ଦବାନି।
ଆଉ ଏତେ ରାଇସ୍ ତାହେଲେ କାହିଁ ହେଲା?
ରାଇସ୍ ଦେଇଦେ, ଉଠ।
କାହିଁକି ମୁଁ ମନା କରୁଥିଲି ଏତେ ରାଇସ୍ ପକାନି।
ହଁ, ଦେଇଦେ। ଚିକେନ ବି ହବ, ଚିକେନ ମସଲାକୁ କମ ହେଇଛି।
ହବନି ଯଦି ପକାନି, ସବୁ ରାଇସ୍ ରଖିଦେ।
ଥାଉ, ସେତିକି ରଖିଦେ, ପଖାଳ କରିଦବୁ ନହେଲେ।
ରାତିରେ ଖାଇଦବ।
ସେତିକି ରାଇସ୍ ଥାଉ।
ନାଇଁ ରେ, ହବ ରେ।
କ'ଣ ହବ ରେ? ବଳିବ।
ତଥାପି ବେଶୀଟା ଜଣା।
ହାତରେ ପୋଛିକି ପକା ତାକୁ।
ଏବେ କ'ଣ ହବ? ସିମ୍ କରିକି ଦମ୍ ଦିଆହବ।
ହୁଁ।
ତାପରେ ଲାଷ୍ଟକୁ ତା ସେଣ୍ଟ ପକେଇବୁ।
ଦେ, ଏବେ ସବୁ।
ପରଫ୍ୟୁମ୍ ବେଶୀ ପକେଇବନି।
ପରଫ୍ୟୁମ୍ ନ ପକେଇ ଭଲ, ଟିକେ ପକେଇଦେବା ବାସ୍ନା ପାଇଁ ହାଲକା।
ଏବେ ଦିଆହବ ଆମ ବିରିୟାନୀକୁ ଦମ୍।
ଆରେ, ଏଇଟା ଗମ୍, ଏଇଟା ତ କଟା ହେଇନି।
ଏବେ ପଡ଼ିଲା ଭଜା ପିଆଜ।
ମୋତେ କାହିଁ ଭଜା ପିଆଜଟା ଖୁବ୍ କମ୍ ଲାଗିଲା, ଚଳିବ ନା?
ଏଇଟା ସବୁ ଗାର୍ନିସିଂ ପାର୍ଟି, ଟେଷ୍ଟ ନଥିଙ୍ଗ।
ନା ନା, ଭଲ ଲାଗେ, ମିଠା ମିଠା ଲାଗେ ବିରିୟାନୀର ପିଆଜଟା। ଖେଳେଇ ଖେଳେଇ ପକେଇଦେଲେ ଆମର ହେଇଯିବ ନା। ଆଉ ମୁଁ ପୁରା ସିମ୍ରେ ରଖିଛି ଆଞ୍ଚଟା। ତାପରେ ଆଡ଼୍ କରିଦେବା ଆମେ ଏଇଥିରେ।
ଏବେ ବିରିୟାନୀକୁ ଗଲା ବିରିୟାନୀ ପରଫ୍ୟୁମ୍, ବହୁତ କମ୍ ପକା।
ଏତିକି ପକଉଛି, ଆଉ ପକଉନି, ଯେତିକି ହେଲା। ଗୁଆ ଘିଅ ଟିକେ ଆଣ।
ଆଉ ସେପଟେ ଆମର ବସିଛି ଚିକେନ୍ ସୁପ୍। ଏବେ ବିରିୟାନୀକୁ ଯିବ ଆମର ପୋଦିନା ପତ୍ର।
ହରା ପୁଦିନା।
ହରା ପୁଦିନା।
ଆମେ କ'ଣ ହିନ୍ଦୀ ଓଡ଼ିଆ ମିଶେଇ ମାଶେଇ କହୁଛୁ? ଆମେ ଫରେନ୍ରୁ ଆଇଛୁ ତ ହିନ୍ଦୀ ଓଡ଼ିଆ କହୁଛୁ, ଇଂଲିଶ ଆସିନି।
हम ऐसे ही करेगा, तुम क्या कर लेगा?
ଏସବୁ ଦେଲା ପରେ ଏବେ ଟିକେ ଗୁଆ ଘିଅ ପକେଇଦେବା। ବୋଉ ପକାଅ, ବୋଉଙ୍କ ହାତରେ।
ଏବେ ବିରିୟାନୀକୁ ଗଲା ଘୃତ।
ହଉ, ଥାଉ ଥାଉ, ବାସ୍। ହେଇଗଲା ଆମର ବିରିୟାନୀର ସାଜସଜ୍ଜା।
ଏବେ ଦିଆହବ ଦମ୍।
ଏବେ ତାକୁ ଉପରେ ଦେଇଦେବା। ଆମର ଏଇ ଯେଉଁ ଥାଳିଟେ ଅଛି ଆମର, ଇଏ ଥାଳିଟେ, କ'ଣ ଥାଳିଟେ ଏଇଟା? ଟ୍ରେଟେ।
ଟ୍ରେ।
ହେମଦସ୍ତା ଆଣିଲୁ, ହେମଦସ୍ତା।
ଏବେ ତା ଉପରକୁ ଆମର ଯିବ ହେମଦସ୍ତା।
ଆଉ ଦେଇଦେଲେ ଚାପି ହେଇକି ରହିଲା, ଗ୍ୟାସ୍ ବାହାରିବାର ନାହିଁ, ସେଟା ଭିତରେ ଭିତରେ ହବ। ଏମିତି ହେମଦସ୍ତା ଗୋଟେ କ'ଣ ହେଲା?
ଚିକେନ ଲାଗିବନି ତ?
କିଏ ବାଡ଼େଇଲା କ'ଣ?
ଚିକେନ ଲାଗିବନି ତ?
ନାଇଁ, ସିମ୍ କରିଛି ବା।
ହଉ, ଏବେ ଆପଣଙ୍କୁ ଡାଇରେକ୍ଟ ଦେଖାହବା ସବୁ ହେଇସାରିଲା ପରେ।
ହେଇସାରିଲେ।
କଚୁମ୍ବରଟା ହବ, କାକୁଡ଼ି ଫାକୁଡ଼ି ବୋଉ କୋରିକି ରଖିଛି, ଚିକେନ ସୁପ୍ ତ ହେଇଗଲାଣି।
ବୋଉ ଜମା କରିନି, ବୋଉ କରିବ।
ଓ, ପିଆଜଟା ମୁଁ କାଟି ଦେଇଛି। Almost everything is done by me, by Manini Patnaik. ଏ ଭିଡ଼ିଓର ଡିରେକ୍ଟର କିଏ? ମାନିନୀ ପଟ୍ଟନାୟକ।
ବର୍ତ୍ତମାନ ଟାଇମ୍ ହେଲାଣି 1:15। ମୁଁ ଏଇ ପୁରା ଥକିକି ବସିଛି। ବିରିୟାନୀ ଫିରିୟାନୀ ବସେଇଦେଲି। ଆଉ ଆଜି ମୋ ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ମୋତେ ଭଲ ଲାଗୁନି। ତ ଆଜି ଆସିବାର ପ୍ଲାନ୍ଟା ବନି ଯାଇଥିଲା ନା, ତ ସେଥିପାଇଁ ଆଉ କ୍ୟାନସେଲ୍ କରିହେଲାନି, କାରଣ ଶିବାନୀ ତାର କ୍ଲାସ୍ ବନ୍ଦ କରି ଅଛି ମୁଁ ଆସିବି ବୋଲି। ତ ସେଥିପାଇଁ ଆଉ କ୍ୟାନସେଲ୍ କଲିନି, ଆସିଗଲି। ତ ବନାବନି ବି ହେଲା। ପିଲା ଗୁଡ଼ା ସବୁ ବିରିୟାନୀ ଖାଇବେ କହୁଥିଲେ, ଆଉ ମୁଁ ବନେଇଲେ ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ବିରିୟାନୀ ବନା ଚାଲିଛି। ଏବେ ବସିଛି, ହେଇନି। ମିଷ୍ଟରଙ୍କୁ ବି କହିଛି ଖାଇବାକୁ ଆସିବେ ବୋଲି, କେତେବେଳେ ଆସିବେ କି ଜାଣି। ସେ ମନା କରୁଥିଲେ, ନାଇଁ ମୁଁ ଆସିବିନି, ମୁଁ ସିଆଡ଼େ ବାହାରେ ଖାଇଦେବି ବୋଲି। ମୁଁ କିନ୍ତୁ ବହୁତ ବାଧ୍ୟ କରି କହିଛି, ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ତ ସେ ଆସିଲେ ଖାଇବା ପିଇବା ହେବ। ଆଉ ମୁଁ ଏଇଠି ଟିକେ ବସି ପଡ଼ିଛି ସୋଫାରେ। ଆଉ ଗୋଟେ ଖୁସି ଖବର ହେଲା, ମୋର ୱେଟ୍ କମିଯାଇଛି।
କଲର ଇଏ ହେଇଗଲା।
ଆରେ କ'ଣ ହେଲା? କ'ଣ ପାଇଁ ଝିଅ ମା ଝିଅ ମାଡ଼ଗୋଳ ଲାଗିଛ? କଚୁମ୍ବର ଦେଖ, ଗ୍ରୀନ୍ କଲର କଚୁମ୍ବର ଆମର ହେଇଛି।
ଗୋଟେ ଅଲଗା ପ୍ରକାର, ମାନେ ଗ୍ରୀନ୍ କଚମ୍ବର।
ପୁଦିନାଟା ବାଟିକି ପକେଇ ଦେଇଛନ୍ତି।
ପୋଦିନାଟା ପତ୍ର ସେମିତି କାଟିକି ଗୁଣ୍ଡ ଗୁଣ୍ଡ କରି ପକେଇଥାନ୍ତି। ସେ କହିଲା ନାଇଁ, ଟେଷ୍ଟ ଲାଗିବ।
ହଁ, ଟେଷ୍ଟ ତ ଲାଗିବ ଯେହେତୁ ବଟାଟା ପଡ଼ିଲା ନା।
କଚମ୍ବର, ତମେ ଯୋଉ କଚମ୍ବର ଖାଉଛ ଦେଖିବ, ଆଜି ଏ କଚମ୍ବର ଖାଇବ, କିନ୍ତୁ ସେ କଚମ୍ବର ଆଉ ଖାଇବାକୁ ଇଚ୍ଛା ହବନି।
କାହିଁକି, ମୋଟା କରୁଛୁ?
ମାନେ ଏଇଟା ଆମର ହଉଛି ଗ୍ରୀନ୍ କଚମ୍ବର।
ଗ୍ରୀନ୍ କଚୁମ୍ବର। ବୋଉ କହିଲା ଏଇ କଚୁମ୍ବର ଆପଣ ଯଦି ଖାଇବେ, ଆଉ ଆପଣଙ୍କର ସେ ଧଳା କଚୁମ୍ବର ଖାଇବାକୁ ଇଚ୍ଛା ହବନି।
ଇଚ୍ଛା ହବନି। ଏଇଟା ଆମର ଗ୍ରୀନ୍ କଚମ୍ବର।
ଗ୍ରୀନ୍ କଚୁମ୍ବର। ତମେ କ'ଣ ଗ୍ରୀନ୍ ମାତା? ତମେ ଗ୍ରୀନ୍ ମାତା?
ହଁ।
ଓହୋ, ହଉ ହଉ, ଠିକ୍ ଅଛି, ଚାଲୁ ଚାଲୁ। ଏଠି ଆମର ବିରିୟାନୀ ହାଣ୍ଡି ପୁରା ରେଡ଼ି। ତାକୁ ମୁଁ ଖୋଲିକି ଆକ୍ଚୁଆଲି ମିଶେଇ ଦେଇଛି, କାରଣ ମିଷ୍ଟର ଖାଇବାକୁ ବାହାରିଲେଣି, ଲେଟ୍ ହେବ, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆର ସୁପ୍ ଚାଲିଛି। ତ ଚାଲନ୍ତୁ ଏବେ ବଢ଼ା ବଢ଼ି କରିଦେବା ଟିକେ ବିରିୟାନୀଟା।
ଏଠି ଅଦିନିଆ ଗେଲ ହଉଛି।
ଡାକି ଡାକି ଆସୁନଥିଲା ବା।
ସିଏ ଘରର ମାଲିକ, ସିଏ ରଖିଛି ଛଅଟା କୁକୁର।
ହେଇ, ସେ ଘର ମାଲିକ ରଖୁଲୁ, ଦେଖୁନୁ, ଶୋଇ ପଡ଼ିଲା ମାନେ ଆଉ ଉଠୁନି।
ଦେଖୁନ, ଗୋଡ଼ ଫୋଡ଼ ମୋଡ଼ି ଦେବେ, ଗୋଡ଼ ଲମ୍ବେଇ ଶୋଇବ ସିଏ। ଆରେ ଗାଧେଇବୁ ଚାଲେ, ଗାଧେଇବୁ ଚାଲେ, ଗାଧେଇନୁ କେବେଠୁ? ଚାଲ ଚାଲେ, ଛାଡ଼ନୁ ତାକୁ, ଚାଲେ ଗାଧେଇବୁ ଚାଲ। ବୋଉ, ସାମ୍ପୁଟା ଦେ। ମୁଁ ବଇଛି ବୋଲି ଯାଉନି ଏଠୁ। ମୁଁ ଯଦି ଉଠିବେ କେବେ ଗାଧେଇବି ଚାଲ, ପଳେଇବ କୁଆଡ଼େ।
ଥାଉ, ଶୋଇଥାଉ। ଗାଧେଇବୁନୁ, ଶୋ।
ଗାଧେଇବୁନି, ଖାଲି ଏଇ ଅସନା ହେଇକି ତତେ ସବୁ ଗେଲ କରିବେ।
ସିଲି ମାଛ, ସେ ଦେଖ, ସିଲି ମାଛ।
ସିଏ 2.5 କିଲିଆ ଶେଉଳ ଧରି ଆଣିଛି ରେ ନେଉଳ।
ବାକି ଆଣିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ବେକରେ ଦେଖୁନୁ, ଗୋଟେ ପକେଇଛି, କ'ଣ ଏଇଟା, ପ୍ଲାଟିନମ୍ ଚେନ୍ଟେ ପକେଇଛି।
କିଏ ଆଣିଛି ତାକୁ ପଚାରିଲୁ, ତୋ ପାଇଁ କିଏ ଆଣିଛି?
ମୁଁ ସେ କହିବ ଏଇଟା।
ଶିବାନୀ ଦିଦି।
ଦେଖିଲି, ବଢ଼ିଆ ଚୁଟିଆର ହେଇଛି, ଗୁନ୍ଦୁରୁ ଗୁନ୍ଦୁରୁ ହେଇକି।
ମୁଁ ହେୟାର ଟ୍ରାନ୍ସପ୍ଲାଣ୍ଟ କଲେ ଆଠୁ ଚୁଟି ନେଇକି ରୋପଣ କରିବି।
ଏଠିକି ଏଠି ରହିବ, ପଡ଼ିବନି।
ହଁ, ଚଳିବ, ମୁଣ୍ଡ କଳା ଦେଖାଯିବା ଦରକାର।
କେମିତି ଲାଗୁଛି? ଭଲ ଲାଗୁନି? କୁକୁରି ଖାଇଯାଉଛୁ କେମିତି? ସୁନାମଣି, କେମିତି ଲାଗିଲା? ମତେ ଅନେଇ କୁହ।
ବଢ଼ିଆ ଲାଗିଲା।
ଭଲ ଲାଗିଲା ନା? ତୁ ଅନେଇ ଦେଇ ଗୋଟେ ଦାନ୍ତରେ ଦେଖେଇ ଦଉଛୁ ବା। ଏ, ତୋତେ କେମିତି ଲାଗିଲା?
Affordable price.
Affordable price, food blogging କରିବାକୁ ଆସିଛି ଆଉ।
ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଏଠି ପାଇବେ।
ଅନଲିମିଟେଡ୍, ଜଣେ ଯେତେ ଖାଇପାରିବେ।
ଭଲ ଖାଦ୍ୟ ଯେତେ ଖାଇପାରିବେ ଆରାମସେ, ଦି ଜଣ ଖାଇପାରିବେ ଆପଣ
ଜଣେ ପର୍ସନ ଯେତେ ଖାଇପାରିବେ। ପିସ୍ ବି ବଢିଆ ଅଛି, ଦେଖନ୍ତୁ।
ଆସନ୍ତୁ।
ମାନେ ମ୍ୟାରିନେଟ୍ ହେଇକି କେମିତି ଛିଡୁଛି ଦେଖନ୍ତୁ, କେଡ଼େ କେଡ଼େ ପିସ୍ ଅଛି।
ଟ୍ରାଏ କରିକି ଦେଖନ୍ତୁ।
କଥା ହଉ, ମୋ ପେଟ ପୋଡ଼ିଗଲାଣି, ମୁଁ ଖାଏ।